ବାରମ୍ବାର ଫେଲ୍ ମାରୁଛନ୍ତି ସୂର୍ଯ୍ୟକୁମାର, ଜାଣନ୍ତୁ କ'ଣ କହିଲେ ରୋହିତ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯାଉଥିଲା। ମାର୍ଚ୍ଚ 19ରେ ହୋଇଥିବା ଦ୍ୱିତୀୟ ଦିନିକିଆରେ ଭାରତ ଖରାପ ପ୍ରଦର୍ଶନ କରିଥିଲା, ଯେଉଁଥିପାଇଁ ଭାରତୀୟ ଦଳ 117 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। 118 ରନ୍ ଟାର୍ଗେଟକୁ ଅଷ୍ଟ୍ରେଲିଆ ଦଳ 11 ଓଭରରେ ହାସଲ କରିନେଇଥିଲା। ଅନ୍ୟପଟେ ଭାରତୀୟ ଦଳର ଟି20 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ଫ୍ଲପ୍ ହୋଇଛନ୍ତି। ସେ ପ୍ରଥମ ଏବଂ ଦ୍ୱିତୀୟ ଉଭୟ ମ୍ୟାଚ୍ରେ ମିଚେଲ ଷ୍ଟାର୍କ ପ୍ରଥମ ବଲ୍ରେ ଏଲ୍ବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। ଏବେ ସୋସିଆଲ ମିଡିଆରେ ତାଙ୍କ ଖରାପ ପ୍ରଦର୍ଶନକୁ ନେଇ ଜୋର ଚର୍ଚ୍ଚା ଧରିଛି। ଏବେ ପ୍ରଶ୍ନ ଉଠୁଛି ଯେ ସେ ତୃତୀୟ ଦିନିକିଆ ଖେଳିବେ କି ନାହିଁ। ଅଧିନାୟକ ରୋହିତ ଶର୍ମା ନିଜର ଏହା ଉପରେ ମନ୍ତବ୍ୟ ଦେଇଛନ୍ତି। ଦ୍ୱିତୀୟ ଦିନିକିଆ ପରେ ଏକ ବୈଠକରେ ରୋହିତ ଶର୍ମା କହିଥିଲେ ଯେ ସୂର୍ଯ୍ୟକୁମାର ଯାଦବ ତୃତୀୟ ଦିନିକିଆ ଖେଳିବେ, ତାଙ୍କୁ ମଧ୍ୟ ସୁଯୋଗ ଦିଆଯିବ। ସେ ଆହୁରି ମଧ୍ୟ କହିଛନ୍ତି, ଶ୍ରେୟସ ଆୟର ଠିକ୍ ନାହାନ୍ତି, ତେଣୁ ଆମେ ସୂର୍ଯ୍ୟକୁମାର ଯାଦବ ସହିତ ଯିବୁ। କ୍ଷମତା ଥିବା ଖେଳାଳିକୁ ଆମେ ବାରମ୍ବାର ସୁଯୋଗ ଦେବୁ। ରୋହିତ ଶର୍ମାଙ୍କ ଏଭଳି ବୟାନ ପରେ ଲାଗୁଛି ନିଶ୍ଚୟ ତୃତୀୟ ଦିନିକିଆରେ ସୂର୍ଯ୍ୟକୁମାର ଯାଦବଙ୍କୁ ସ୍ଥାନ ମିଳିବ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।